କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ତରିମୂଳ ପଞ୍ଚାୟତ ପଡ଼ିଆପାଳ ଗ୍ରାମରେ ଆଜି ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କୁ ନେଇ ବନ୍ଧୁମିଳନ ସହିତ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଆୟୋଜିତ ସଭାରେ ଅବସରପ୍ରାପ୍ତ ଶିକ୍ଷକ ହରିପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ ତଥା ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ତାଙ୍କୁ ସହଯୋଗ କରିବା ପାଇଁ ନିବେଦନ ମଧ୍ୟ କରିଥିଲେ। ଏଥିରେ 10 ଗୋଟି ପଞ୍ଚାୟତର ଅବସରପ୍ରାପ୍ତ ଶିକ୍ଷକ ଓ ବିଭିନ୍ନ ଅବସରପ୍ରାପ୍ତ କର୍ମଚାରୀ ଯୋଗ ଦେଇଥିଲେ। ସର୍ବାଧିକ ଭୋଟରେ କିପରି ବଦ୍ରିନାରାୟଣ ବିଜୟ କରିବେ, ସମସ୍ତେ ନିର୍ବାଚନ ରଣାଙ୍ଗନ ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଗୋଟେ ଆୟୋଜନ ହେଇଥିଲା ଆମର ଆମ ଅଞ୍ଚଳରେ। ଏଇପଟେ ଯେଉଁ 7-8 ପଞ୍ଚାୟତ ଅଛି, ବେଶୀ ହେଇଗଲାଣି, 10-12 ପଞ୍ଚାୟତ ଅଛି ଏପଟେ, 12 ପଞ୍ଚାୟତ। ଏସବୁ ପଞ୍ଚାୟତର ଯେତେ ରିଟାୟାର୍ଡ଼ ଲୋକ ଅଛନ୍ତି, ବିଭିନ୍ନ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରିରୁ ଅବସର ନେଇଛନ୍ତି, ସେମାନେ ଆଜି ଏକାଠି ହେଇଥିଲେ ଏଇଠି। ସେ ଅବସରରେ ମୁଁ ତାଙ୍କୁ ଭେଟିଥିଲି। ମୁଁ ମଧ୍ୟ ନିବେଦନ କରିଥିଲି ମୋତେ ସାହାଯ୍ୟ ସହଯୋଗ କରିବା ପାଇଁ। ବସ୍ତୁତଃ ସେଇଥିପାଇଁ ଏମାନେ ଏକାଠି ହେଇଥିଲେ। ତାଙ୍କ ଭିତରେ ଗୋଟେ ଦାୟିତ୍ୱ ନେବା ପାଇଁ ତାଙ୍କୁ ମୁଁ ଆଜି ଅନୁରୋଧ କଲି, ପ୍ରାର୍ଥନା କଲି, ତାଙ୍କ ଆଶୀର୍ବାଦ ପାଇଁ ନେଲି। ମୋର ଆଶା ଭରସା, ସେମାନେ ଆଶୀର୍ବାଦ ଦେଲେ ଆମର ଏଇପଟେ ଯେଉଁ 12-13 ପଞ୍ଚାୟତ ଅଛି, ସେଥିରେ ଆମକୁ ଏଇ ନିର୍ବାଚନଟା ଅତି ସୁଗମ ହେଇଯିବ, କଷ୍ଟ ପଡ଼ିବ ନାହିଁ। ସେମାନେ ବି କଥା ଦେଇଛନ୍ତି, ଭାଷଣ ମାଧ୍ୟମରେ ସେମାନେ କଥା ଦେଇଛନ୍ତି ସାହାଯ୍ୟ କରିବା ପାଇଁ। ଏମାନେ ହେଲେ ସମାଜର ମୁରବୀ। ଏମାନେ ଲକ୍ଷ ଲକ୍ଷ ପିଲାଙ୍କୁ ପାଠ ପଢ଼େଇଛନ୍ତି ଏଠି ସେଠି ସବୁ ଜାଗାରେ, କେଉଁଝର ଜିଲ୍ଲା ସାରା। ତେଣୁ ଏମାନେ ଯଦି ଚାହିଁବେ, ଛାତ୍ର କ'ଣ, ଛାତ୍ରର ବାପା ମା ପର୍ଯ୍ୟନ୍ତ ମଧ୍ୟ ଲାଇନ୍ ଧରିପାରିବେ। ତେଣୁ ମୋର ଭରସା ଅଛି, ସେମାନେ ଯେତେବେଳେ ତାଙ୍କର ମନ ସ୍ଥିର କରିଛନ୍ତି, ଏଇଟା ମୋତେ ବହୁଳ ଭାବରେ ସାହାଯ୍ୟ କରିବ ଆସନ୍ତା ନିର୍ବାଚନ। ସେ ଅନ୍ତରର କୃତଜ୍ଞତା ଜଣାଇଛି, ଧନ୍ୟବାଦ ଦେଇଛି। ଏ ସ୍ୱେଚ୍ଛାକୃତ ତାଙ୍କର ଯେଉଁ ଯାଚନା, ଆଶୀର୍ବାଦ, ସେଥିପାଇଁ ବହୁତ ଧନ୍ୟବାଦ ମୁଁ ଦେଇଛି।
ଆଜି ପଡ଼ିଆପାଳରେ ଗୋଟେ ବନ୍ଧୁମିଳନର କାର୍ଯ୍ୟକ୍ରମ ରହିଥିଲା। ସମସ୍ତ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନେ ସମସ୍ତେ ଏକତ୍ରିତ ହୋଇଥିଲୁ, ଯାହା ଆମର ଉପଦେଷ୍ଟା ହିସାବରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଉପସ୍ଥିତ ଥିଲେ ଏବଂ ସମସ୍ତେ ମଧ୍ୟ ସଂକଳ୍ପବଦ୍ଧ ହୋଇଛନ୍ତି, କାହିଁକିନା ସାର୍ ସମସ୍ତଙ୍କର ଜଣେ ପ୍ରିୟ ମଣିଷ। ଆଗାମୀ ଗତ 2014 ନିର୍ବାଚନରେ ସାର୍ ବହୁତ ଭୋଟରେ ବିଜୟୀ ହୋଇଥିଲେ। ତେଣୁ ସାର୍ମାନଙ୍କର ଏ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କର ସାର୍ ମଧ୍ୟ ସଦିଚ୍ଛା ରହିଛି। ଆଜି ସେମାନେ ତାଙ୍କର ମତବ୍ୟକ୍ତ କଲେ। ଏ ଗୋଟେ ମହାର୍ଘ ମୁହୂର୍ତ୍ତ। ଆଜି ଯେଉଁ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନେ ସମସ୍ତେ ଆଜି ସମସ୍ତେ ଏକାଠି ହେଇଥିଲୁ। ଯାହା ହଉ, ଆଜି ବଡ଼ ଉତ୍ସବମୁଖ ରହିଛି ଏ ପରିବେଶ ପରିସ୍ଥିତି ଆଉ ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି ବାଣୀ ବିରାମ ଦେଉଛି।
Bureau report, Time TV.